ଦେଖନ୍ତୁ, ଡ୍ରେସ୍ ଆଡ଼ିକି ପକେଇଛି କାଢ଼ିକି ଆସିକି ସ୍କୁଲରୁ, ଘର ସବୁ କେର ପକେଇଛି। ସ୍କୁଲରୁ ଦେଖନ୍ତୁ, ଚକୋଲେଟ୍ ଆଣିଥିଲା ଡେରି ମିଲ୍କ ଶିବାନୀ, ତାକୁ ଆଜି ମିଳିଥିଲା। ଆହୁରି ସବୁ କ'ଣ କ'ଣ ମିଳିଛି ଆପଣଙ୍କୁ ଦେଖାଉଛି।
ପ୍ୟାକିଂ କରିବା।
ନା, ରହ, ଏଗୁଡ଼ା ସବୁ ଆଜି ତାର ମିଳିଛି। ଥାଉ, ଖୋଲନା, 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 ଥାଉ। ଏଇଟା ତାର ଅଛି, କ'ଣ କହିଲେ, କ୍ରାୟନ୍ସ ଅଛି। ଏଇଟା ତାକୁ ଗିଫ୍ଟ ମିଳିଛି। କ'ଣ କେଉଁଥିରେ ମିଳିଛି ବାଳ? କହିଦେଲେ କେଉଁଥିରେ ମିଳିଛି?
ମତେ ନା।
ଖୋଲନା, ରହିଥା, ଖୋଲନା, ଥାଉ।
କଲରିଂ।
କଲରିଂରେ ମିଳିଛି ଏଇଟା। ଏଇଟା ତାର କ୍ରାୟନ୍ସ ମିଳିଛି କଲରିଂର। ଏଇଟା ସ୍କୁଲର ଗିଫ୍ଟ ମିଳିଛି ତାକୁ, ସେ ଭଲ କରିଛି ବୋଲିକି କଲରିଂ। ଆଉ ଏଇଗୁଡ଼ାକ କ'ଣ ମିଳିଛି? ଆଉ ଏଇଟା ଗୋଟେ ସାର୍ଟିଫିକେଟ୍ କ'ଣ ମିଳିଛି, participation certificate, SBI participation, SBI life participation certificate ମିଳିଛି। ଐଶ୍ୱର୍ଯ୍ୟା ବେହେରା। ଏଇଟା କ'ଣ ତାର ମିଳିଛି ସାର୍ଟିଫିକେଟ୍, ସେ ତାର କରିଥିଲା କ'ଣ ପାର୍ଟିସିପେଟ୍ କରିଥିଲା, ସେଇଟା ମିଳିଛି। ଖୋଲନା ତ, ମନା କରନା ଖୋଲନା ବୋଲି କହିନି, କ'ଣ ଶୁଣୁନୁ କ'ଣ ପାଇଁ? ଏଇଟା ଗୋଟେ ଚକୋଲେଟ୍ କୋଉଥିରେ ମିଳିଛି? ଷ୍ଟୋରି ଟେଲିଂରେ ମିଳିଛି ନା? ହଁ, ଷ୍ଟୋରି ଟେଲିଂର ଏଇ ଚକୋଲେଟ୍ଟା। ତ ଫ୍ରେଣ୍ଡସ୍, ପିଲାମାନେ ସ୍କୁଲରୁ ଆସିଗଲେ, ତାଙ୍କୁ ଭୋକ, କ'ଣ ଖାଇବା? ତ ଜଲ୍ଦି ଜଲ୍ଦିରେ ମୁଁ ବନାଉଛି ଗାଜର ହାଲୁଆ। କେମିତି ଆପଣମାନେ ବହୁତ କମ୍ ସମୟରେ ଗାଜର ହାଲୁଆ ବନେଇବା, ତା ଟେକ୍ନିକ୍ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଗାଜରକୁ ଛଡ଼େଇକି କାଟିକି ଖଣ୍ଡ ଖଣ୍ଡ କରିକି ସିଝେଇ ଦେଇଥିଲି। ଆଉ ଏଇ ଗ୍ଲାସ୍ରେ ତାକୁ ମ୍ୟାସ୍ କରିଦେଲି। ଦେଖନ୍ତୁ, ଗ୍ଲାସ୍ ହେଇଛି, ଗାଜର ହେଇଛି ଗ୍ଲାସ୍ଟି। ତ ତାକୁ ଏମିତି ଏମିତି ଦଳି ଦଳି ଚକଟିକି ମ୍ୟାସ୍ କରିଦେଲି। ତାପରେ ବାସ୍ ଟିକେ ତେଲ ନେଇଛି, ତେଲରେ ଘିଅ ନେଇପାରିବେ ଆପଣ। ମୁଁ ରିଫାଇନ୍ ତେଲରେ କାଜୁ ବାଦାମ କାଟିକି ଭାଜି ଦେଇକି ଆପଣଙ୍କୁ ପକାଇଦେବି। ବହୁତ କମ୍ ସମୟରେ ଆପଣ କରିପାରିବେ ଗାଜର ହାଲୁଆ। ଗାଜର କୋର, ତାକୁ ସିଝାଅ, ତାକୁ ଭାଜ।
ତାପରେ କ୍ଷୀର ବି ଦରକାର ନାହିଁ।
ବହୁତ ସମୟ ଲାଗିବ। ଦେଖନ୍ତୁ, ସୋନୁ ସଜେଇ ଆସିଲା, ଉପରେ ଗାର୍ନିସିଂ କରିଦେଇଛି କାଜୁ ବାଦାମ ଟୁକୁଡ଼ା।
ଆରେ ହାତେ ଚୁକୁନ ଲାଗଲେ ହୋତେ।
ଆଉ ଚାମଚି ତିନିଟା ନେଇ ଆସି ତିନି ଜଣଙ୍କର। ଆଉ ଶିବାନ ତାର ବାହାରେ ଯାଇକି କୋଉଠି ଖେଳୁଛି, ସେ ଆଇଲାଣି ଡ୍ୟୁଟିରୁ। ତ ସ୍ୱାମୀ ଆସିଲେ ଡ୍ୟୁଟିରୁ, ଫରମାଇଶ ଗାଜର का हलवा, गाजर का हलवा, वो भी 2 मिनट में।
ମୁଁ ଆସିଲି ସ୍କୁଲରୁ।
କୁକରରେ 2 ମିନିଟରେ ଗାଜର का ହାଲୁଆ ରେଡ଼ି ହେଇଗଲା। ଆପଣମାନେ ବି ଏମିତି ବନେଇ ପାରିବେ ଫ୍ରେଣ୍ଡସ୍ ଏଇ ଟ୍ରିକ୍ରେ। ବଢ଼ିଆ ନା? ମୁଁ ସଫ୍ଟ ହେଇଛି ପୁରା, ମୋମୋ ପାଟିରେ ପକେଇଲା ବେଳକୁ ମିଳିଯାଉଛି। କୁକର ଯାଇ ତ ଖାଉନ।
ହଁ, ମୁଁ ଏଠି ଗୋଡ଼।
ତ ଫ୍ରେଣ୍ଡସ୍, ଆଜି ମାଛ ଯେଉଁଠି ମାର୍କେଟ ବସେ, ସେଠି ତାଙ୍କର ବାହାଘର ଅଛି ବୋଲିକି ସେମାନେ ମାଛ ଦୋକାନ ଆଜି ଖୋଲିଥିଲେନି, ଖାଲି ଗୋଟେ ଦୁଇଟା ମାଛ ଦୋକାନ ଖୋଲିଥିଲା। ସେମାନେ ଦେଖନ୍ତୁ କେମିତି କାଟିକି ଦେଇଛନ୍ତି, ମୋଟା ମୋଟା କରି କାଟି ଦେଇଛନ୍ତି। କଣ୍ଟିଆ ମାଛ ଆଣିଥିଲେ, ତ କଟିଂ ବି ଠିକ୍ ସେ କରିନାହାନ୍ତି। ଦେଖିପାରୁଥିବେ କେତେ କେତେ ମୋଟା କରିଛନ୍ତି ମାଛ ପିସ୍ ଗୁଡ଼ାକ, ଦେଖନ୍ତୁ ହେଲା। ତ ମୁଁ ଆଜି କ'ଣ କହିଲି, ସବୁବେଳେ ତ ଲୁଣ ହଳଦୀ ଗୋଳେଇକି ଭାଜୁଛି, ତ ମୁଁ ଆଜି ଲଙ୍କା ଗୁଣ୍ଡ, ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସବୁ ପ୍ରକାର ଗୁଣ୍ଡ ମସଲା ପକେଇକି ଭାଜୁଛି। ଦେଖିବା କେମିତି ଲାଗୁଛି, ଟେଷ୍ଟ କରିବା। ସେଇ ଖାଲି ଲୁଣ ହଳଦୀ ସବୁବେଳେ ତ ପକେଇକି ସବୁ ଗୋଟେ ପ୍ରକାର ହିଁ ଭାଜୁଛି। ମୁଁ କହିଲି ଆଜି ଟିକେ ଅଲଗା ପ୍ରକାର ଟ୍ରାଏ କରିବି। ସେ କଣ୍ଟିଆ ମାଛ ବି ଫୁଟୁଛି ବାବା, ଦେଖନ୍ତୁ। ହଁ ନା, ବାବାରେ ବାବା। ତ ଫ୍ରେଣ୍ଡସ୍, ଆଉ ଦେଖନ୍ତୁ, ମସଲା ଦିଆ ମାଛ ମୋର ଫ୍ରାଏ ହେଇଗଲା। କେଉଁଠି? ହଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ମାଛ ମୋର ମସଲା ଦିଆ ମାଛ ଭଜା ହେଇଗଲା, କାଢ଼ିଦେବା ଚାଲନ୍ତୁ। ଏ ମାଛ ଫୁଟୁଛି, ମୋତେ ଡର ବି ଲାଗୁଛି ମୋବାଇଲ ଧରିକି କାଢ଼ିବା ପାଇଁ। ଦେଖନ୍ତୁ କେତେ ତେଲ ବାହାରିଛି। ମାଲୋ ମାଲୋ, ଦେଖନ୍ତୁ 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 ଦେଖନ୍ତୁ, ଦେଖିଲେ ଦେଖିଲେ ତ କେମିତି ଫୁଟୁଛି। ମାଲୋ ମାଲୋ, ମୋତେ ଡର ଲାଗୁଛି ଭାରି ଜୋରସେ କ୍ୟାମେରା ଧରିକି। ଏଣେ ମାଛ ଫୁଟୁଛି ନା, ମୋତେ ଭାରି ଜୋରସେ ଡର ଲାଗୁଛି। ମାଲୋ, ଦେଖନ୍ତୁ। ଦେଖନ୍ତୁ, କେଉଁଠି କ୍ୟାମେରା ଦେଖାଉଛି ମୁଁ, ଦେଖନ୍ତୁ। ଓହୋ। ଚାଲ, ପକାଇଦେଲେ ସବୁ ମାଛ। ଦେଖନ୍ତୁ, ଚିକେନ୍ ବାଡ଼ିବି, ଯାଉଛି ଖାଇବି। ସୋନୁ ଆଣିଥିଲା ଖିଚୁଡ଼ି ସକାଳୁ, ଏ ଖିଚୁଡ଼ି ନା ଶିବାନୀ ଆଣିଥିଲା ଟ୍ୟୁସନରୁ ଖିଚୁଡ଼ି। ସେ ଖିଚୁଡ଼ି ସହିତ ମାଛ ଖାଇବି। ପଖାଳ ତ ନାହିଁ, ଭାତ ନାହିଁ, ମୁଁ ଖିଚୁଡ଼ି ସହିତ ମାଛ ଖାଇବି। ମାଛ ଭଜା, ମସଲା ଦିଆ ମାଛ ଭଜା। ଏଇ ଖାଇବା ନା? ହେଁ, ଶୁଣୁଛ ନା? ଖାଇବା ନା? ଖିଚୁଡ଼ି, ପିଆଜ, ଗାଜର, ମାଛ। ଆଜି ପଖାଳ ନାହିଁ, ଖିଚୁଡ଼ି ଅଛି। ଆଉ ଆଜି ନା ମସଲା ଦେଇକି ଅଛି ସବୁ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଦେଇକି ଅଛି, ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇକି। କଞ୍ଚା ଲଙ୍କା ଆଣିବି କି ଗୋଟେ ଲଙ୍କା? ଖାଉଛନ୍ତି, ମୁଁ ବି ଯାଉଛି ସେଠି ଖାଇବି। ହଁ, କରିବନି ଛୁଆଙ୍କୁ ଡାକିଦିଆ। ତ ଫ୍ରେଣ୍ଡସ୍, ବିଲାତି ଦେଇକି ତ ସବୁବେଳେ ରୋଷେଇ କରୁଛି। ଆଉ ମୁଁ କହିଲି ଆଜି କଣ୍ଟିଆ ମାଛକୁ ବେସର ଆମ୍ବୁଲ ଦେଇକି ଝୋଳ କରିବା। ତ ବେସର ମସଲା କଷି ଦେଇକି କରିଦେଇଛି, ଆମ୍ବୁଲ ପକାଇଦେଲି 2 ଖଣ୍ଡ, ବାସ୍ ଫୁଟିଗଲେ ଏ ମାଛ ଗୁଡ଼ାକ ପକାଇଦେବା। ଫୁଟିଗଲାଣି, ଦେଖନ୍ତୁ ଫୁଟିଲାଣି। ତ ଆଜି କଣ୍ଟିଆ ମାଛ ବେସର ଦେଇକି ଆମ୍ବୁଲ ଦେଇକି ଝୋଳ, ସୋରିଷ ଆମ୍ବୁଲ ଝୋଳ।
କଣ୍ଟିଆ ମାଛ ସୋରିଷ ଆମ୍ବୁଲ ଝୋଳ ଆଜି। ଆଉ ଭାତ ବି ଏପଟେ ଫୁଟିଲାଣି। ଆଉ ଗାଜର ହାଲୁଆ କରିଥିଲି, ଦେଖିପାରୁଥିବେ ଅଛି ଆହୁରି କେତେ କ'ଣ। ମାଛ ଟିକେ ନାଗିଗଲା। ଭଜା ମାଛ ଆମେ ଅଧେ ଖାଇ ଦେଇଥିଲେ। ଭଜା ମାଛ ଖାଇତେ ଖାଇତେ ଏପଟେ ମୋର ମଥା ଦୁଇଟା ପକେଇଥିଲି, ଲାଷ୍ଟରେ ପୋଡ଼ିଗଲା ମଥା ଟିକେ। ଆଉ ଦିଅ, ଖାଇଦେବା ଆଉ ଯାହା ହେଇଛି। ଆଉ ଚାଲନ୍ତୁ, ମାଛ ସବୁ ପକେଇଦେଲି। ଏଇ ଦୁଇଟା ଝିଅ ଆହୁରି ଖାଇକି ଅଧେ ଖଣ୍ଡିଆ କରି ରଖିଛନ୍ତି ମାଛ।
ଜାନୁ ପେଣ୍ଟ ମୁତି ଦେଇକି ପିନ୍ଧିଥିଲ।
କିଏ ସେ?
ଏଇ ଶିବାଟା।
କିସ ହେଲା ଶିବାନୀ?
ମୁତି ଦେଇକି ପେଣ୍ଟ ପଡିଯାଇଛି ମୁଁ ତ।
ତ ଟକମକ ହେଇକି ଫୁଟିଗଲେ ଆମର ବେସର ଝୋଳ ହେଇଯିବ, ମାନେ ସୋରିଷ ଆମ୍ବୁଲ ଝୋଳ ମାଛ। ଚାଲ ଫ୍ରେଣ୍ଡ, ଶିବାନୀ କହୁଛି, ମମି ତୁ କ'ଣ ମଛଲି ଜଲକି ରାନିଆ କରିଦେଲୁଣି, ଯେଉଁ ଭାଇରାଲ ଗୀତ ବାହାରିଛି, ଏତେ ପାଣି କାହିଁକି ଦେଇଛୁ? ମୁଁ ନା, ସେ ଟିକେ ଫୁଟିବ, ଆମ୍ବୁଲ ପକେଇଛି ତ। ଆଉ ବେସରଟା ଟିକେ ପତଳା ହୁଏ, ବହଳିଆ ହୁଏନି। ଟମାଟୋ ରସଟା କ'ଣ ଟିକେ ବହଳିଆ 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 ହେଲେ ଚଳିବ, କିନ୍ତୁ ସୋରିଷ ମସଲାଟା ଝୋଳଟା ପତଳା ହିଁ ହୁଏ, ତ ବେଶୀ ବହଳିଆ ବହଳିଆ ହୁଏନି। ମୁଁ ପତଳା ଝୋଳ କରିଛି, ପତଳା ଝୋଲ, ପାତଲା ଝୋଲ, ସୋରିଷ ମସଲାର ପତଳା ଝୋଳ କରିଛି। ତ ସେଥିପାଇଁ କହୁଛି, ମମି ମଛଲି ଜଲକି ରାନିଆ କରିଦେଲୁ ନା କ'ଣ? ମୁଇଁ ନା ନା, କହିତେ ଜଳର ପାଣିରେ ପୁରା ଜଳର ଭାସୁଛନ୍ତି ଆଉ।